ଆମେ ବ୍ୟବହାର କରୁଥିବା ଟମାଟୋର ରଙ୍ଗ ସାଧାରଣତଃ ଲାଲ, କିନ୍ତୁ ଏବେ ରାଉରକେଲା ବଜାରରେ ଦେଖିବାକୁ ମିଳୁଛି କଳା ରଙ୍ଗର ଟମାଟୋ। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ସାଧାରଣତଃ କଳା ରଙ୍ଗର ଟମାଟୋ ଅଷ୍ଟ୍ରେଲିଆ, ୟୁରୋପ ଆଦି ଦେଶରେ ଉତ୍ପାଦନ ହୋଇଥାଏ। ସେଠାକାର ଲୋକେ ଏହି ଟମାଟୋ ଖାଇବାକୁ ବେଶ୍ ପସନ୍ଦ କରିଥାନ୍ତି। ସେଥିପାଇଁ ସେଠାରେ ବହୁଳ ମାତ୍ରାରେ କଳା ରଙ୍ଗର ଟମାଟୋ ଚାଷ ହୋଇଥାଏ। ଏବେ ସୀମାନ୍ତ ଝାଡ଼ଖଣ୍ଡ ରାମଗଡ଼ ଜିଲ୍ଲାରେ ମଧ୍ୟ ଏହି ପ୍ରଜାତିର ଟମାଟୋ ଚାଷ ଆରମ୍ଭ ହୋଇଛି। ଏହି ଟମାଟୋର ବେଶ୍ ଚାହିଦା ଥିବାରୁ ଶତାଧିକ ଚାଷୀ ଏହାକୁ ବେଉସାରେ ପରିଣତ କରିସାରିଲେଣି। ବେଶ୍ ଦି ପଇସା ଭଲ ରୋଜଗାର ମଧ୍ୟ କରୁଛନ୍ତି। ଏହି ପ୍ରଜାତିର ଟମାଟୋର ମଞ୍ଜି ଅଷ୍ଟ୍ରେଲିଆ, ୟୁରୋପରେ ମିଳେ। ଚାଷୀମାନେ ଅନଲାଇନରେ ମଞ୍ଜି ମଗାଉଛନ୍ତି। ସେପଟେ ରାଉରକେଲା ସହରବାସୀ ବେଶ୍ ଆଗ୍ରହ ସହ କିଣୁଥିବାରୁ ବ୍ୟବସାୟୀମାନେ ଅଧିକରୁ ଅଧିକ କଳା ଟମାଟୋ ମଗାଉଛନ୍ତି। ଏହି ଟମାଟୋର ବାହାର ରଙ୍ଗ କଳା ହୋଇଥିବା ବେଳେ ଭିତର ସମ୍ପୂର୍ଣ୍ଣ ଲାଲ। ସ୍ୱାଦ ମିଠା ଓ ଲୁଆଣି, ତେଣୁ କଞ୍ଚା ଖାଇବାକୁ ଲୋକମାନେ ମଧ୍ୟ ବେଶ୍ ପସନ୍ଦ କରନ୍ତି। ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ଚାରା ଲଗାଯାଏ। ସାଧାରଣତଃ ଲାଲ ଟମାଟୋ 3 ମାସରେ ଉତ୍ପାଦନ ହୁଏ, କିନ୍ତୁ କଳା ଟମାଟୋ ଉତ୍ପାଦନ ହେବାକୁ 4 ମାସ ଲାଗେ। ଲାଲ ରଙ୍ଗର ଟମାଟୋ ପରି ଏହାକୁ ମଧ୍ୟ ଚାଷ କରାଯାଇଥାଏ। କଳା ରଙ୍ଗର ଟମାଟୋ ବହୁ ରୋଗ ପାଇଁ ଉପକାରୀ। ବିଶେଷ କରି ମଧୁମେହ, କ୍ୟାନ୍ସର ଆଦି ରୋଗ ପାଇଁ ଏହା ରାମବାଣ ଭଳି କାମ କରେ। କେବଳ କ୍ୟାନ୍ସର, ମଧୁମେହ ନୁହେଁ, ଆଖି ପାଇଁ ମଧ୍ୟ ବହୁତ ଉପକାରୀ କଳା ଟମାଟୋ। ଏହା ଶରୀରରେ ଭିଟାମିନ୍ ଏ, ଭିଟାମିନ୍ ସି ପୂରଣ କରିବାରେ ସହାୟକ ହୋଇଥାଏ। ଉକ୍ତ ରକ୍ତଚାପ ରୋଗ ପାଇଁ ମଧ୍ୟ ଏହା ଦରକାରୀ। ଅନେକ ଔଷଧୀୟ ଗୁଣ ରହିଥିବାରୁ କଳା ଟମାଟୋର ଏବେ ଢେର ଚାହିଦା।